ରେଡି ହେଲା ନା ହେଇନା? ଆହୁରି କାମ ଅଛି। ଏଇଠି 11ଟା କରିଦବ। ସକାଳୁ ସକାଳୁ କହିଲ ଯିବ ବୋଲିକି। ବୋଉ, କାମ ସରିଲା ନା ତୋର? ଯିବା ତ? ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର। ତ ଆପଣମାନେ ସମସ୍ତଙ୍କୁ ଆମ ସାହୁ ଫ୍ୟାମିଲିକି ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଲୁ କେଉଁଠିକି, ଜାଗା ଉପରେ ଆପଣମାନେ ଦେଖିବେ, ତ ଫାଷ୍ଟ କହିବିନି। ତ ବର୍ତ୍ତମାନ ଆମେ ରେଡ଼ି, ଯିବା ତ? ହିପି ହିପି।
କଣ?
ଓ, ହୁର୍ରେ। କହୁଛି ଜାଣିନି। ହଉ ହେଲା, ଆମେ ବର୍ତ୍ତମାନ ବାହାରିଲୁ। ତ ଜାଗା ଉପରେ ଦେଖାହବା, ଚାଲୁ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ବୋଉ, ଖରା କେତେ ରହୁଛି କଣ ଟିକେ? ଖରା ଦେଖନ୍ତୁ ପ୍ରବଳ ହେଉଛି। ତ ଆମେ ଆସି ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଲୁ ଡିଗି ମନ୍ଦିର, ଆମର ଯେଉଁ ଥାର୍ଡ଼ ପୁରୀ, ଓଡ଼ିଶାର ଆମର ଥାର୍ଡ଼ ପୁରୀ ଜଗନ୍ନାଥଙ୍କ ମନ୍ଦିର। ଲୋକେସନ୍ ତ ମୁଁ ଆପଣମାନେ ନିଶ୍ଚିତ କହିବି, ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ, ଲୋକେସନ୍ ଅଛି। ତ ଚାଲନ୍ତୁ ଟିକେ ମନ୍ଦିର ଫନ୍ଦିର ବୁଲିକି ଆସିବା। ଖରା ପ୍ରବଳ ହେଉଛି, ମନ୍ଦିର ଭିତରେ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ତ ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବଡ଼ ଦାଣ୍ଡରେ ଅଛୁ। ହଁ, ଭୋଗ ତ କରିବା। ବଡ଼ ଦାଣ୍ଡରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଟିକେ ପ୍ରସାଦ ନେଇକି ଯିବା। ଭୋଗ ଏଇଟା ଅଛି, ଆମେ ନେଇକି ଗଲେ।
ଏଇଟା ତମର କ'ଣ ପେଡ୍ ହେଇଛି ନା ହେଇନି? ଏଇଟା ମୁଁ ବି ଦେଖିବା ଦେଖିବି।
ଟଙ୍କ ତୋରାଣୀ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଦେଖନ୍ତୁ। ପ୍ରଭୁ ଦେଖା ହେଲେଣି, ମାନେ ଏବେଠାରୁ ପ୍ରଭୁ ଦେଖା ହେଲେଣି, ଦେଖନ୍ତୁ ପୁରା ଡାଇରେକ୍ଟ। ଆମର ଭୋଗ ସରିଗଲା। ବର୍ତ୍ତମାନ ଟିକେ ମନ୍ଦିର ଚାରି ସାଇଡ଼ ଆମେ ଟିକେ ବୁଲିବା। ଲକ୍ଷ୍ମୀ ମାଙ୍କ ମନ୍ଦିର ଏଠି ମନ୍ଦିର ପାଖରେ ଦେଖାଯାଉଛି। ସେଠି ଭୋଗ ସାମଗ୍ରୀ ଯେଉଁଟା ଆମେ ଭୋଗ ନେଇକି ଆସିଲୁ। ତ ଯେଉଁମାନେ ଆସିବେ ମାନେ 10ଟା, 11ଟା, 12ଟା ଭିତରେ, ତ ଯଦି ପ୍ରସାଦ ସେବନ କରିବେ, ତ ସେଇ ଯେଉଁ ଭୋଗ ସାମଗ୍ରୀ ଯେଉଁଠି ବିକ୍ରି ହେଉଛି, ସେଠି ଆପଣମାନେ ଟୋକନ୍ ଫାଷ୍ଟ କାଟିବେ, ନଚେତ୍ ସେଠି ପ୍ରସାଦ ମାନେ ସର୍ଟ ପଡ଼ିଯାଉଛି। ହେଲା ବଡ଼ ଦାଣ୍ଡ। 22 ପାହାଚ। 1, 2, 3, 4, 5, 6, 9। ହଁ, ଫାଇନାଲ ଉପରେ ମନ୍ଦିର ବୁଲାବୁଲି କାମ ସରିଗଲା। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଚାରି ସାଇଡ଼ ବୁଲିବା, ଲକ୍ଷ୍ମୀ ମା ମନ୍ଦିରକୁ ବି ଯିବା। ସରିଲା କାମ, ସରିଲା, ଯିବା ତ ଆସ। ଆଉ ସେଠି ଆମର କଳ୍ପବଟ ଅଛି, ଦେଖନ୍ତୁ କଳ୍ପବଟ। ବର୍ତ୍ତମାନ ଆମେ ଯିବା ମନ୍ଦିରର ପୁରା ସାମ୍ନାରେ। ଫାଇନାଲି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଲୋକେସନ୍ କହୁଛି। ବାସୁଦେବପୁର ସାଇଡ଼୍ ଯଦି ଆପଣମାନେ ଆସନ୍ତି, ତେବେ ଅଣ୍ଡ୍ରେରୁ ରାଇଟ୍ ସାଇଡ଼୍ 2 କିଲୋମିଟର ଆପଣମାନଙ୍କୁ ଆସିବାକୁ ପଡ଼ିବ। ମନ୍ଦିର ନାମ ହେଲା ଡିଗି। ତ ଡିଗି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଏଠି ଦେଖାଯାଉଛନ୍ତି ତ? ଭିତରେ ତ ଏଣ୍ଟ୍ରି ନାହିଁ, ମୋବାଇଲ ଏଣ୍ଟ୍ରି ନାହିଁ। ଏ ହେଉଛି କଳ୍ପବଟ। ଯା, ଜୁହାର ହେଇଆ ଯା ସେଠି। ଦେଖି ତଳେ ଚୁଡ଼ି ଫୁଡ଼ି ପଡ଼ିଛି, ଗୋଡ଼ରେ ବାଜି ପଡ଼ିବ, ଫୁଟିବ। ଚୁଡ଼ି ଗୁଡ଼ା ତଳେ ପଡ଼ିଛି।
ଭୁଲ ଭାଲ କହୁଛ ଆଉ। ଇମାମି ହେଉଛି ବାଲେଶ୍ୱରରେ।
କୋଉଟା କହୁଛ ବାଲେଶ୍ୱର?
ଏଟା ହେଉଛି ଡିଗି।
ଆଉ ଡିଗି କୋଉ ଜାଗା କହୁନ? ବାଲେଶ୍ୱର କହୁଛି ବାସୁଦେବପୁର।
ନିଜେ କହୁଛି ଅଣ୍ଡରେ, ପୁଣି କହୁଛି ବାଲେଶ୍ୱର।
ଏ ମା, ଆମେ ଶାଶୁ ପୁଅ ପଳେଇ ଆସିଛୁ ତିନି ଜଣ।
ତୁ ଭୋକ ଲାଗିଲାନି ତୋତେ?
ନା, ଭୋକ।
ଆଇସ୍କ୍ରିମ୍ ଖାଇବୁ କି?
ହଁ, ଆଇସ୍କ୍ରିମ୍, ଚା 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 ତ ଲାଗିବ, ଚା।
ବହୁତ ଚା ଖାଇବ। ଧୀରେ ଧୀରେ ଦେଖନ୍ତୁ, ଭିଡ଼ ହେଲାଣି ଏଇ ମନ୍ଦିରରେ।
ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁ ଅନ୍ନ ପ୍ରସାଦ ଅବଡ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ।
ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଆମେ ଯାଉଛୁ।
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠାରେ ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସିଛୁ। ବୋଉକୁ ଖରା କାଟୁଛି ପ୍ରବଳ।
ସେ କହୁଛି ମୁଁ ଜୁହାର ହେଲି।
ଟଙ୍କ ତୋରାଣି 2 ଜଣ ପିଇକି ଦେଖନ୍ତୁ, ପାଟି ପୋଡୁଛି କହୁଛନ୍ତି। କହୁଛନ୍ତି ରାଗ ପ୍ରବଳ ଲାଗୁଛି। ସତ ରାଗ ଲାଗୁଛି। ଟଙ୍କ ତୋରାଣିଟା ଟିକେ ରାଗ ଲାଗେ।
ନାଇଁ, ଖଟା ଖଟା ଲାଗିବ।
ତ ଟଙ୍କ ତୋରାଣି ପିଇକି ଆସିଲେ। ଆପଣମାନେ ଆସିଲେ ଟଙ୍କ ତୋରାଣି ପିଇପାରିବେ। ମାନେ ଟେଷ୍ଟ, ମାନେ ସୁପର ଟେଷ୍ଟ। ମାନେ ଜଗନ୍ନାଥ ମନ୍ଦିରରେ ଯେମିତି ଟେଷ୍ଟ, ଏଠି ସେମିତି ଟେଷ୍ଟ। ତ ପ୍ରସାଦ ପାଇଁ ରସିଦ କାଟିଦେଇ ଆସିଲୁ। ତ 1:30 ବେଳେ ଷ୍ଟାର୍ଟ ହେବ। ଚାଲନ୍ତୁ, ମନ୍ଦିର ଚାରି ସେଠି ଆଉ ଟିକେ ବୁଲିକି ଆସିବା। ଚାଲ।
ଦୁଇଟି ସାଇଡରେ ବସିବା।
ମନ୍ଦିରର ଡାହାଣ ପାର୍ଶ୍ୱ, ମନ୍ଦିରର ଡାହାଣ ପାର୍ଶ୍ୱ ଦେଇ ବାମ ପାର୍ଶ୍ୱ ଭ୍ରମଣ ଟିକେ କରିବା ତିନିଥର। ଏଇଟା ବୋଧେ କି ପ୍ରସାଦ ଘର ଏଇଟା। ଏଇ ଗ୍ରିଲ୍ ଲାଗିଛି ଯୋଉଟା, ସେଇଟା ହେଲା କୋଣାର୍କ ମନ୍ଦିର। ଧଡ଼ି ସେଦିନ କହୁଛି ଏଇଟା କୋଣାର୍କ ମନ୍ଦିର କହିକି ସେ ତାର ଗଡ଼ିଗଲା ଆସି। ଆଇସ୍କ୍ରିମ୍ ଖାଇବ ନା? ସେ ଗଛ ପାଖକୁ ଯିବ। ଧନ୍ୟବାଦ। ଆହା, କି ସୁନ୍ଦର ଦେଖନ୍ତୁ, କାଳିଆର ଧୋବ ଫର ଫର ନେତ ପଡ଼ୁଛି। ପୁରା ଯେମିତି ଲାଗୁଛି ଆମର ପୁରୀ ଶ୍ରୀକ୍ଷେତ୍ର କ୍ଷେତ୍ରରେ ଆମେ ବସି ଦେଖୁଛନ୍ତି ପ୍ରଭୁଙ୍କର ଧୋବ ଫର ଫର ନେତକୁ। ଆହା, କି ସୁନ୍ଦର, କି ଅପୂର୍ବ ଦୃଶ୍ୟ ଇଏ! ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ମହାବାହୁ। ଉଠିବା ପାଇଁ ଦେଖନ୍ତୁ କଣ ବହୁତ ଚଷମା ଫସମା ପିନ୍ଧି ପକାଣି ବାପ, ଗୋଟେ ଫଟୋ ଉଠେଇବା ପାଇଁ। ଆଉ କଣ, ବୋଉ ପୁରା ହିରୋଇନ ପୁରା। ଆଜି କଣ କହନି, ମାଧୁରୀ ଦୀକ୍ଷିତ।
ଖସି ପଡ଼ିବ, ଶୀଘ୍ର। ନରେନ୍ଦ୍ର ପାଖରେ ବର୍ତ୍ତମାନ ଦେଖନ୍ତୁ ଆମେ ବସିଛୁ ବୋଉ।
ନରେନ୍ଦ୍ର ପୋଖରୀ ହେଇଯାଇଛି। ନରେନ୍ଦ୍ର ପୋଖରୀ।
ବୋଉ, ଖସି ପଡ଼ିଲା ଲୋ, ଆମର ତଳ ପଟରୁ।
ବୋଉ, ତଳେ ହାତ ଦେଇ ଖାଆନ୍ତୁ, ଖସି ପଡ଼ିବ।
ହୁଁ, ଖସି ପଡ଼ିବ। ତା ନଖ ମାରୁଛି, ହାତ ଦେଇଥିବୁ ନା।
ଏମିତି ଖାଆନ୍ତୁ, ଏମିତି। ୟମି ୟମି କହିପରା। ମୁଁ ମାଂସ କରୁଛି।
ହେଲାନି। ପ୍ରସାଦ ଖାଇବା ଷ୍ଟାର୍ଟ ହେଇଯାଇଛି। ମହାପ୍ରଭୁଙ୍କ ପ୍ରସାଦ ମାନେ ତା ସ୍ୱାଦ ଅତୁଳନୀୟ।
ପକେଇ ଦଉଛି।